ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ସନ୍ଧ୍ୟାବେଳେ। କ'ଣ ପାଇଁ ତାର ଗୋଟେ ରିଜନ୍ ଅଛି। କ'ଣ ପାଇଁ ନା ଆଜି ହେଉଛି ମୁଁ ମାନେ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସେୟାର କରିବି, ଆମର ଯେଉଁ ମୟୂରଭଞ୍ଜ ମହୋତ୍ସବ ବସିଥିଲା, ସେଠି ବିଭିନ୍ନ ପ୍ରକାର ସବୁ ଖାଇବା ଷ୍ଟଲ୍ ସବୁ ବସିଛି। ତ ଯେହେତୁ ଆଜି ବୁଧବାର, ବ୍ଲଗ୍ଟା କେବେ ଯିବ ମୁଁ ଜାଣିନି। କ'ଣ ପାଇଁ ନା ବହୁତ ଦୁଇ ତିନିଟା ଭିଡ଼ିଓ ପେଣ୍ଡିଂ ସବୁ ହେଇଗଲାଣି। ତ ମେ ବି ଶୁକ୍ରବାର ଆଡ଼େ ଯାଇପାରେ କି କ'ଣ, ସେଟା ମୁଁ କହିପାରିବିନି, ଯେବେ ବି ଯାଉ। କିନ୍ତୁ ଆଜି ମାନେ ଭିଡ଼ିଓ ସୁଟ୍ କରୁଛି ଆଜି ବୁଧବାରରେ। ତ ମାନେ ଆଇଁଷ ନିରାମିଷ ଖାଇବାର କୌଣସି ବାଛ ବିଚାର ନାହିଁ। ସେଥିପାଇଁ ଆମେ ଦୁଇ ଜଣ ଡିସାଇଡ଼୍ କରିଛେ ଯେ ଆଜି ଆମେ ମୟୂରଭଞ୍ଜ ମହୋତ୍ସବ ଯିବା ଆଉ ସେଠି ଯାହା ବି କିଛି ସବୁ ଖାଇବା ଆଇଟମ୍ ଅଛି ତାକୁ ଦେଖିବା ଆଉ କେଉଁଟା ଭଲ ଲାଗୁଛି, କେଉଁଟା ଭଲ ଲାଗୁନି, ଖାଇବା ଟ୍ରାଏ କରିବା, ଟେଷ୍ଟ କରିବା କେମିତି ଲାଗୁଛି। ଆଉ ତ ଚାଲନ୍ତୁ, ଆମ ସହିତ ବ୍ଲଗ୍ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓ ଆଗକୁ ଦେଖନ୍ତୁ। ଭଲ ଲାଗିବ ଯଦି ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଯଦି ଚ୍ୟାନେଲ୍ ନୂଆ ଥିବେ ସବସ୍କ୍ରାଇବ୍ କରିବେ। ଆଉ ମାନେ ସବୁ ତ ଆଇଟମ୍ ଏକାଦିନେ ଖାଇ ହେବନି, କ'ଣ ପାଇଁ ବହୁତ ସାରା ଆଇଟମ୍ ମୁଁ ଦେଖି ଆସିଥିଲି ଖାଲି। ଆଉ ଯାହା ଯେତିକି ପେଟରେ ଧରିବ, ଯେମିତି ଖାଇ ହେବ ସେଇଟା ଖାଇବା ଆଉ ସେୟାର କରିବି ଆପଣଙ୍କ ସହିତ। ଚାଲନ୍ତୁ, ବ୍ଲଗ୍ ସହିତ କଣ୍ଟିନ୍ୟୁ ରୁହନ୍ତୁ।
ହଁ, ଫାଷ୍ଟ କି ଖାଇବା ଡିସାଇଡ୍ କରିସାର, ତାପରେ କୁହ ତୁମେ କି ଖାଇବ। ସେ ଇଏ ଷ୍ଟାଣ୍ଡଟା ଆଣିଥାନ୍ତେ ଭଲ ହେଇଥାନ୍ତା। ଓ ସେ ସେଲ୍ଫି ଷ୍ଟାଣ୍ଡଟା ଆଣିଥିଲେ ସୁବିଧା ହେଇଥାନ୍ତା ଭିଡ଼ିଓ କରିବା ପାଇଁ। ତ ସେପଟେ ସବୁଆଡ଼େ ଆକ୍ଚୁଆଲି ଖାଇବା ମାନେ ବସିଛି, ସେଇ ମଝିରେ ବି ବସିଛି, ମଝି ଗୁଡ଼ାକ ବି। କିନ୍ତୁ ଆମେ ଏଇ ଷ୍ଟାର୍ଟିଂରୁ ଯେଉଁ ଦେଖେଇଥିଲି ଆପଣମାନଙ୍କୁ ଆଗ ଭିଡ଼ିଓରେ, ସେଇଠୁ ପାଖରୁ ଷ୍ଟାର୍ଟ କରିବା ହେଲା।
ତ ପ୍ରଥମେ ଆମେ ଷ୍ଟାର୍ଟ କଲୁ ମା ଅମ୍ବିକା ଷ୍ଟଲ୍, ପୁରୀ ପ୍ରସିଦ୍ଧ ମଟର ପାଣି। ତ ମୁଁ କହିଲି କେବେ ତ ଆମେ ଏଇଟା ଖାଇନେ, ଆଉ ଚାଲ ଏଇଟା ଖାଇବା। ତ ସେଇଟା ଆମେ ଏବେ ଖାଉଛେ। ତ ସେ ତ ପୁରା ସ୍ପାଇସି ସ୍ପାଇସି ଟାଇପ୍ର, ପୁରା କଞ୍ଚା ଲଙ୍କା ଦଳିକି କ'ଣ କ'ଣ କରୁଛନ୍ତି। ସେଇ ମାନେ ମଟରଟା ପାଣିଟା ଫୁଟୁଛି, ସେଇଟା ମାନେ ସେମାନେ ଦେବେ। ଆଉ ସେଠି ସବୁ ଧନିଆ ପତ୍ର, କଞ୍ଚା ଲଙ୍କା, କାକୁଡ଼ି, ପିଆଜ, ସବୁ ଟାଇପ୍ର ଲେମ୍ବୁ ଏମିତି ସବୁ ଦେଇ ଦେଇଛନ୍ତି, ଯେଉଁଟାକି ମାନେ ଦେଖିବା ପାଇଁ ବି ବହୁତ ଭଲ ଲାଗୁଛି। ଆଉ ଖାଇବା ପାଇଁ କେମିତି ଲାଗିବ କେଜାଣି। ଓହୋ ହୋ, ଗରମ ଗରମ।
ମନା କରିଥାନ୍ତେ ଲଙ୍କା।
ନାଇଁ, ଲଙ୍କା ଖାଇଲେ ହିଁ ତା ଟେଷ୍ଟ ହବ ହେଲା। ବହୁତ ରାଗ ହେଇଛି ଆଉ ମୁଁ ତ ରାଗ ଖାଏନି, ବାକି ବହୁତ ଟେଷ୍ଟି।
ତାପରେ ପୁଣି ଏଠି ଷ୍ଟାର୍ଟ କଲେ ଝାଲମୁଢ଼ି। ଝାଲମୁଢ଼ି ତ ମୋତେ ବହୁତ ପସନ୍ଦ ହେଲା। ଆଉ ମାନେ ବହୁତ ଦିନରୁ ଖାଇନଥିଲେ ବି, ଘରେ ବନେଇ ଖାଇବା ଗୋଟେ ଅଲଗା ଆଉ ବାହାରେ ଖାଇବା ଗୋଟେ ତା ଟେଷ୍ଟ ଗୋଟେ ଅଲଗା, ବହୁତ ହି ଭଲ ଲାଗେ। ତ ମୁଁ କହିଲି ଚାଲ ଝାଲମୁଢ଼ି ଖାଇବା। ତ ସେଇଟା ଏବେ ବନେଇ ବନେଇକି ଦେଉଛନ୍ତି। ଝାଲମୁଢ଼ି କହିବାର ନାହିଁ, ମାନେ ଭଲ ହିଁ ଲାଗିବ, ତା'ର କିଛି ନାହିଁ, ଭଲ ଖରାପ କିଛି ନାହିଁ, ଭଲ ହିଁ ଲାଗିବ। ତାପରେ ପୁଣି ଏଠି ଆସିଲେ ଗୋଟେ କୁଡ଼ୁମି ସମ୍ପ୍ରଦାୟ ପାରମ୍ପରିକ ଖାଦ୍ୟ କ'ଣ ଥିଲା, ତ ସେଇଟା ଦେଖିବା ପାଇଁ ଆସିଲେ କ'ଣ ବୋଲି। ତ ସେଠି ହେଉଛି ଚିକେନର ଗୋଟେ ଆଇଟମ୍ ବନେଇଥିଲେ, ଚିକେନ ପିଠା। ଆପଣମାନେ କେବେ ଖାଇଛନ୍ତି ନା ନାହିଁ? ଯଦି କେବେ ଖାଇନାହାନ୍ତି, ମୁଁ ଥରେ ଘରେ ଟ୍ରାଏ କରି ଆପଣମାନଙ୍କୁ ଦେଖେଇବି। ତାପରେ ଗୋଟେ ଆଦିବାସୀ ହାଣ୍ଡିଶାଳ ବି ଥିଲା। ସେଠି ବି ସେମିତି ସେମାନେ ତାଙ୍କର ଆଦିବାସୀମାନଙ୍କର ତାଙ୍କ ମାନେ ତାଙ୍କର କେମିତି କ'ଣ ସବୁ ଖାଇବା ଆଇଟମ୍ ସେଇଆ ସବୁ ଦେଖାଉଥିଲେ। ତ କିନ୍ତୁ ଆମେ ଆଜି ଚିକେନ୍ ଉପରେ କୌଣସି ଆଇଟମ୍ ଖାଇବୁନି ବୋଲି ଡିସାଇଡ଼୍ କଲୁ। ସେଥିପାଇଁ ଜଷ୍ଟ ଖାଲି ଆପଣମାନଙ୍କୁ ଦେଖେଇବା ପାଇଁ ଚିକେନର ଆଇଟମ୍ ସବୁ ଦେଖାଉଛି। ଏଠି ବି ସେମିତି ଚିକେନର ମାଟି ହାଣ୍ଡି ମାଂସ, ଚୁନା ରୁଟି, ଏଠି ମାନେ ସବୁ ଟାଇପ୍ର ଗୋଟେ ଜାଗାରେ ଦିଆହେଉଛି। ଏଠି ତାର ଲେଖି ବି ଦିଆହେଇଛି, 10-15 ପ୍ରକାର ଆଇଟମ୍ ଅଛି, କେଉଁଟା କେଉଁ ରେଟ୍ ସବୁ ଲେଖି ଦିଆହେଇଛି। ଏଠି ବି ନର୍ମାଲ୍ ଠିକ୍ଠାକ୍ ରେଟ୍ ଥିଲା, କିନ୍ତୁ ଆମେ ଚିକେନ୍ ଯେହେତୁ ଖାଇବାନି ପଳେଇ ଆସିଲେ। ପୁଣି ଏଟା ଗୋଟେ କ'ଣ ସବୁ କାକେରା ଆଉ ସବୁ ଲଡ଼ୁ ବନେଇକି ଆଣିଥିଲେ। ତାପରେ ପୁଣି ଗୋଟେ ଏଠି ବସିଛି ମାଟି ହାଣ୍ଡି ମଟନ୍, ମାନେ ଜାଣିଛନ୍ତି ତ ମାଟି ହାଣ୍ଡିରେ ମଟନ୍ ତିଆରି ହେଉଥିବ। ତାପରେ ଏଠି ଗୋଟେ ସେଇ ମଥୁରା କେକ୍, ଲଙ୍କା ଚପ୍, ସେଇଟା ତ ଟିକେ ନ ଖାଇଲେ ନହେବ, ମୋତେ ଭଲ ଲାଗେ, କିନ୍ତୁ ଏବେ ସେଇଟା ଖାଇଲେନି, ଟିକେ ପରେ ଖାଇବା ତାକୁ। ତାପରେ ଏଠି ହେଉଛି ବାରିପଦା ମାଂସ ମୁଢ଼ି ଦୋକାନ। ସେଟା ବି ଆମ ବାରିପଦାର ତ ଫେମସ୍ ଜାଣିଛନ୍ତି, ମୟୂରଭଞ୍ଜର ମାଂସ ମୁଢ଼ି। ତ ବାରିପଦାର ଗୋଟେ ଷ୍ଟଲ୍ ବସିଥିଲା। ଏଟା ଗୋଟେ ସିମ୍ ଜି ଲି ଟୋ ଏମିତି କ'ଣ ଥିଲା, ଆମେ କିଛି ବୁଝିପାରିଲୁନି, ପଚାରିବା ପାଇଁ ଗଲୁ। ତ ତାଙ୍କର ଆଦିବାସୀ ଭାଷାରେ ତା'ର ମାନେ ହେଉଛି ମାନେ ସୁପ୍ ଟାଇପ୍ର ମାଂସ।
ତ ଏଇଟା ଗୋଟେ ତାପରେ ଥିଲା ସ୍ମୋକି ବିସ୍କୁଟ।
ଖାଇଲା ବେଳେ ପାଟିରୁ ଖାଲି ଧୂଆଁ, ଖାଲି ଲିକ୍ୱିଡଟା, ଆଉ କିଛି ଇଏ ନାହିଁ।
ମୁଁ ଏଠି ଟ୍ରାଏ କରୁଛି ଆଉ ମୋ ପାଟିରୁ ଯେ ଧୂଆଁ।
ବାହାରୁ ସେବେ ଯାଇ ଦେଖି ହବ ନା।
No, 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 no.
ଧୂଆଁଟା ଉଠୁନି, ପାଟି ଭିତରେ ବାହାରି ଆସୁଛି। ବାହାରି ଆସିଲା।
ପୁଣି ଏଠି ଆସି ପହଞ୍ଚିଗଲୁ ଆମେ ଆମର ଅଣ୍ଡା ଚପ୍, ନାଇଁ ସରି ସରି, ଅଣ୍ଡା ଚପ୍ ନାଇଁ, ଅଣ୍ଡା ଘୁଗୁନି। ତାକୁ ଗୋଟେ କେମିତି କ'ଣ ଘୁଗୁନି ତରକାରୀରେ ଅଣ୍ଡାକୁ ଭାଙ୍ଗିକି ଜିରା, ଲଙ୍କାଗୁଣ୍ଡ, ପିଆଜ, ଧନିଆ ପତ୍ର ଏସବୁ ପକେଇକି ସେମାନେ ସବୁ ଦେଉଥିଲେ। ଏଇଟା ବି ତାଙ୍କର ଟିକେ ସେଇଟା ପସନ୍ଦ, ତ ସେଥିପାଇଁ ସିଏ ସେଇଟା ଟିକେ ଖାଇବେ ବୋଲି କହିଲେ। ମୁଁ ଚାଲ ଖାଇବା। ସେଇଟା ବି ଠିକ୍ଠାକ୍ ଥିଲା, ଟେଷ୍ଟ ଠିକ୍ଠାକ୍ ଲାଗିଲା, ସେତେ ଖରାପ ଲାଗିଲାନି ମୋତେ, କିନ୍ତୁ ଏତେ ପସନ୍ଦ ନୁହେଁ, ତାଙ୍କୁ ଠିକ୍ଠାକ୍ ଲାଗିଲା ସେଇଟା। ତାପରେ ପୁଣି ଆସି ପହଞ୍ଚିଲେ ପାଓଭାଜି ସେଣ୍ଟରରେ। ପାଓଭାଜିରେ ଏଇଟା ଗୋଟେ ପାଓଭାଜି ଆଉ ଏଇଟା ହେଉଛି ଦେଶୀ ଷ୍ଟାଇଲର ତାୱା, ମାନେ ତାୱାରେ ଏଇଟା ଗୋଟେ ବର୍ଗର, ଏଇଟା ବର୍ଗର, ସେଟା ପାଓଭାଜି। ସେ ପାଓଭାଜି ଖାଇବା ପାଇଁ ଭଲ ପାଆନ୍ତି, କିନ୍ତୁ ବର୍ଗର ଖାଇବା ପାଇଁ ଭଲ ପାଆନ୍ତିନି। ତ ତାଙ୍କର ପାଓଭାଜି ଖାଇବାର ମୁଡ଼୍ ନଥିଲା, ନା ଖାଇବିନି। ତ ସିଏ ଖାଇବେ ଜିଲିପି ଆଉ ମୁଁ ମୋର ବର୍ଗର ଖାଇବି ବୋଲି ଅର୍ଡ଼ର ଦେଇଦେଇଥିଲି। ତ ସିଏ ତାଙ୍କର ଜିଲିପି ପାଖରେ ୱେଟ୍ କରୁଛନ୍ତି ଆଉ ମୁଁ ୱେଟ୍ କରିଛି ଆମର ବର୍ଗର ପାଖରେ। ଆଉ ଏଇଠି ଦେଖନ୍ତୁ, ମୁଁ ଷ୍ଟାଇଲ୍ ମାରି ମାରି ବର୍ଗର ଖାଉଛି ତାଙ୍କୁ ଦେଖେଇ ଦେଖେଇ। କ'ଣ ପାଇଁ ନା ସେଠି ଯେଉଁ ଚିଜ୍ ପଡ଼ିଛି ସିଏ ଖାଇବେନି, କ୍ଷୀର ଜାତୀୟ ଜିନିଷ ସେ କିଛି ବି ଖାଆନ୍ତିନି। ଆଉ ମୁଁ ତାଙ୍କୁ ଦେଖେଇ ଦେଖେଇ ଖାଉଛି, କିନ୍ତୁ ବହୁତ ଟେଷ୍ଟି ଥିଲା। ଏଇଟା ଆମ ବାରିପଦାର ହିଁ ଷ୍ଟଲ୍ଟା, ବାହାରୁ କେଉଁଠି ଆସିନଥିଲେ। ଆମ ବାରିପଦା ତକତପୁର ଏଇ ଷ୍ଟଲ୍ଟା, ମାନେ ସେଇ ବାରିପଦା ତକତପୁରରେ ତାଙ୍କ ଦୋକାନ ଅଛି, ସେଇଠି ଷ୍ଟଲ୍ ପକେଇଛନ୍ତି। ତ ଭଲ ଥିଲା ତାଙ୍କୁ, ମୋତେ ବହୁତ ଭଲ ଲାଗିଲା, ମାନେ ବଡ଼ ବଡ଼ ଦୋକାନଠୁ ବି ଏଠି ଟେଷ୍ଟ ଥିଲା। ତାପରେ ପୁଣି ଏଇଟା ହେଉଛି ମକା ସିଝା ବି ଅଛି, ଆଉ ଗୋଟେ ଅଛି ଅଣ୍ଡା ଚପ୍। ଅଣ୍ଡାକୁ ସିଝେଇକି ଚପ୍ କରିକି ଯେମିତି ଦେଉଛନ୍ତି, ସେମିତି ସେମାନେ ବି ଦେଉଛନ୍ତି। ସବୁ ଟାଇପ୍ର ଥିଲା। ଆଉ ଆମେ ତ ସବୁ ଖାଇପାରିଲୁନି, ପେଟରେ ସେତିକି ଜାଗା ଧରିବନି।
ତ ଏବେ ଘରେ ଆସିକି ପହଞ୍ଚିକି ଲୁଗାପଟା ଚେଞ୍ଜ କରିସାରିଲି। ତାପରେ ଯାଇକି ଆପଣଙ୍କ ସହିତ କଥା ହେଉଛି। ସେଠି ତ ଏତେ ଗୀତ ସାଉଣ୍ଡ ମେଲୋଡ଼ି ହେଉଥିଲା, ତ ଭଏସ୍ ଓଭର୍ ମୋତେ ସେଗୁଡ଼ାକ ସବୁ କରିବା ପାଇଁ ପଡ଼ିଲା। ଆଉ ଟୋଟାଲି ମାନେ କିଛି କ୍ଲିପ୍ ତ ନେଇ ହିଁ ହେଉନି, ଏତେ ଗୀତ ବାଜୁଛି। ତ ଯାହା ଯେମିତି ନହେଲେ ମାନେ ବିନା ମ୍ୟୁଜିକ୍ ଥିଲେ, ମାନେ ମ୍ୟୁଜିକ୍ ଯଦି ବାଜିନଥାନ୍ତା ତେବେ ଭିଡ଼ିଓଟା ଆଉ ଟିକେ ଇଣ୍ଟରେଷ୍ଟିଂ ହେଇପାରିଥାନ୍ତା, ଆମେ ସବୁ ଖାଇକି ଟେଷ୍ଟ କରିକି ରିଭ୍ୟୁ କହିଥାନ୍ତେ। କିନ୍ତୁ ସେମିତି ତ ହେଇପାରିଲାନି, ଭିଡ଼ିଓରେ ସେମିତି କରିବା ପାଇଁ ପଡ଼ିବ। ଆଉ ଆମେ ଆଉ ଦୁଇ ତିନିଟା ଟ୍ରାଏ କରିପାରିଲେନି। ମାଟି ହାଣ୍ଡି ମଟନ୍, ଚିକେନ୍ ମଟନ୍ର କୌଣସି ଆଇଟମ୍ ଆମେ ଖାଇନେ, ଖାଲି ଦେଖିଲେ। କ'ଣ ପାଇଁ ନା ଦିନ ବେଳେ ଘରେ ଚିକେନ୍ ହେଇଥିଲା, ତ ଚିକେନ୍ ଘରେ ଚିକେନ୍ ହେଇଥିଲା, ତ ସେଠି ଆଉ ଚିକେନ୍ ମଟନ୍ ଖାଇବା ପାଇଁ ପେଟ ଜାଗା ନାହିଁ। ସେଥିପାଇଁ ସବୁ ବାହାରିଆ ଜିନିଷ ସବୁ ଟ୍ରାଏ କଲେ, ଟେଷ୍ଟ କଲେ, କିନ୍ତୁ ଚିକେନ୍ ମଟନ୍ ଖାଇନେ। ସେଇଟାକୁ ଛାଡ଼ିକି ଆଉ ସବୁ ପ୍ରାୟ ଟିକେ ଟିକେ ସବୁ ଟେଷ୍ଟ କରିଛେ। ପେଟ ତ ମୋର ପୁରା ଫୁଲ୍ ହେଇଯାଇଛି, ଆଉ ଜାଗା ନାହିଁ। କାଲି ପୁଣି ଗୁରୁବାର, କେମିତି କ'ଣ ହେଉଛି କେଜାଣି। ସେ କହିଲେ ପେଟଟା ଖରାପ ହେବ ନିଶ୍ଚୟ। ତ ମୋତେ କାହିଁ ଲାଗୁନି ପେଟ ଖରାପ ହେବା ଟାଇପ୍ର, କ'ଣ ପାଇଁ ନା ସବୁ ଅଳ୍ପ ଅଳ୍ପ ଟିକେ ଟିକେ ଟ୍ରାଏ କରାହେଇଛି। ତ ମୋତେ ସବୁଠୁ ଭଲ ଲାଗିଲା, ମୋତେ କ'ଣ ପାଇଁ ତାଙ୍କୁ ବି ବହୁତ ଭଲ ଲାଗିଲା, ମଟର ପାଣି ଗୋଟେ, ପୁରୀ ପ୍ରସିଦ୍ଧ ମଟର ପାଣି ଦେଉଥିଲେ, ସେଇଟା ବହୁତ ହି ସ୍ପାଇସି, ବହୁତ ହି ଟେଷ୍ଟି ଲାଗିଲା। ଆଉ ସେମିତି ଅଲଗା ଗୁଡ଼ାକ କିଛି ସେମିତି ଜଣାପଡ଼ୁନି, ତ ସେଇଟା ହିଁ ଗୋଟେ ବେଶୀ ଭଲ ଲାଗିଲା। ଆଉ ଗୋଟେ ଥିଲା ସ୍ମୋକି ବିସ୍କୁଟ୍, ସେଇଟା ବି ଭଲ ଲାଗିଲା। ଆଉ ନୂଆ ଗୋଟେ ଟ୍ରାଏ କଲେ, ସେଇଟା କେବେ ଟ୍ରାଏ କରିନଥିଲେ। ତ ଆଶା କରୁଛି ଯେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।